ଆଜି ହେଉଛି ରବିବାର ଆଉ ଟାଇମ୍ ଆସିକି ହେଲାଣି 10ଟା। ବାପା ଚୁନା ମାଛ ପୁଣି ନେଇକି ଆସିଛନ୍ତି। ବାକି ଆଜି ବାପା ନିଜେ ସବୁ ଧୁଆ ଧୁଇ କରିଛନ୍ତି ଆଉ ମୁଁ ଖାଲି ଜଷ୍ଟ ଲୁଣ ଆଉ ହଳଦୀ ଏବେ ଏଥିରେ ଗୋଳେଇ ଦେଇଛି। ଗୋଟେ ଗୋଟେ ମାଛ ବଞ୍ଚିଛନ୍ତି, ଦେଖିପାରୁଥିବେ। ସେଥିପାଇଁ ଲୁଣ ହଳଦୀ ଗୋଳେଇ ଦେଇକି ଆଉ କିଛି ସମୟ ଘୋଡ଼େଇ ନେବି, ତାପରେ ଭାଜିବି। ହାଏ ସମସ୍ତଙ୍କୁ, good evening, welcome back to my YouTube channel. Time ଆସିକି 5ଟା ବାଜିଲାଣି ଆଉ ମୁଁ ଭିଡ଼ିଓ ଅପଲୋଡ଼ ପାଇଁ ଛାତ ଉପରକୁ ଆସିଛି। ପାଗ ଏତେ ଖରାପ ଦେଉଛି, ଏତେ ଖରାପ ଦେଉଛି, ଘରୁ ବାହାରିବାଟା ବି ମାନେ ଇଚ୍ଛା ହେଉନି ରୁମ୍ରୁ ପଦାକୁ ଆସିବା ପାଇଁ, ଭିଡ଼ିଓ କରିବା ତ ଦୂରର କଥା। ଆଉ ସେମିତିରେ ମୋ ଦେହଟା ଭଲ ନାହିଁ। ଆଜି ହେଉଛି ରବିବାର ଆଉ ଆମ ଘରେ ଏତେ ସାରା ଚୁନା ମାଛ, ମାନେ ଖାଲି ଯୁଆଡ଼େ ଦେଖିବ ଖାଲି ମାଛ ସ୍ମେଲ୍ ହେଉଛି। ମୋ ବୋଉ ତାକୁ ଏବେ ଭାଜୁଛି। ବାପା ସକାଳୁ ଏତେ ମାଛ ନେଇକି ଆସିଛନ୍ତି, ତ ଆଜି ମାଛ ହେଇଛି ଘରେ। ଆଉ କାଲି ମାମୁଁ ଘରୁ ଶନିବାର, ଶୁକ୍ରବାର ଦିନ ମାମୁଁଙ୍କର ପୁଅର ଜନ୍ମଦିନ ଥିଲା। ଶନିବାର ଦିନ ମାନେ କାଲି ଆମେ ଆସିଲୁ ଆଉ ସନ୍ଧ୍ୟାବେଳକୁ କାଲି ବାହାରିକି ଆସିଲୁ। ମାନେ ଏତେ ଜୋର ବର୍ଷା ହେଉଥିଲା, ବର୍ଷା ଟିକେ କମିଲା ପରେ ଆସିଲୁ। ଆଉ ଅର୍ଜେଣ୍ଟ ଆସିବାର କାରଣ ଥିଲା କି ଆମ ଘରେ କାଲି ରାତିରେ ଶନି ମେଳା ଥିଲା। ସକାଳୁ ସବୁ ଯେଉଁ ସ୍ତ୍ରୀ ଲୋକମାନେ ଏକାଠି କରନ୍ତି ଶନି ଓଷା, ସେଟା ଆମ ଚଉଁରା ପାଖରେ ହୁଏ। ଆଉ ଶନି ମେଳା କାଲି ବୋଉ ରଖିଥିଲା। କାର୍ତ୍ତିକ ମାସରେ ଆମର ସବୁ ବର୍ଷ ମେଳା ହୁଏ, ଆଉ ଗୋଟେ ହୁଏ ଖରାଦିନେ। ଦୁଇଟା ଶନି ମେଳା ଆମର ଯାହା ବି ହେଲେ ଗୋଟେ ଇଏରେ ହୁଏ। ତ କାଲି ଥିଲା ଶନି ମେଳା, ଲାଷ୍ଟ ପାଳି ଯେହେତୁ ଶନିବାର ଥିଲା କାର୍ତ୍ତିକ ମାସର, ତ ଆସିଲୁ। ଆଉ ତାପରେ ମୋ ମୁଣ୍ଡ ଏତେ ଜୋରେ ପେନ୍ ହେଲା, ସ୍କୁଟିରେ ପଳେଇ ଆସିଲୁ। ଯେଉଁ ପବନଟା ଦେଉଥିଲା, ମୋ ମୁଣ୍ଡ ଏତେ ଜୋରେ ପେନ୍ ହେଲା ମୁଁ ତାପରେ ନନା କାଲି ଏତେ ମେଳା ଥିଲା, ନନା କାଲି ଆସିଲେ ଆମ ଘରକୁ, ମାନେ ମେଳା ଷ୍ଟାର୍ଟ କରିବା ପାଇଁ ଆସିଲେ ରାତି 10ଟାରେ। ଆଉ ସେତେବେଳକୁ ମୁଁ ପୁରା ମୋ ମୁଣ୍ଡ ଫୁଣ୍ଡ ଏତେ ଜୋରେ ବିନ୍ଧା ହେଉଥିଲା, ମୁଁ ପୁରା ଶୋଇଛି। ସମସ୍ତେ ପୂଜା ପାଖରେ ବସିଲେଣି। ବାପା ଆସିକି ଉଠେଇଲେ କି ଝିଅ, ନନା ଆସିଲେଣି, ଆସେ। ତ ଗଲି, ସେଠି ଯାଇକି ବସିକି ମୁଁ ଏମିତି ଢୋଳଉଛି। ତ ଯାହା ଯେମିତି ହଉ ପୂଜା ସରିଗଲା। ଆଉ ଭିଡ଼ିଓ ମୁଁ ମାନେ ଏତେ ଜୋର ମାନେ ମୁଣ୍ଡ ପେନ୍ ହେଉଥିଲା, ଭିଡ଼ିଓ କିଛି ବି ମୁଁ ରେକର୍ଡ଼ କରିପାରିଲିନି। ଆଉ କାଲି ତ ସେମିତିରେ ବି ଭିଡ଼ିଓ ଯାଏନି, କାରଣ ମାମୁଁ ଘରୁ ଆସିଲା ପରେ ଆଉ ଇଚ୍ଛା ହେଲାନି ଏଡ଼ିଟ୍ କରିବା ପାଇଁ। ଆଜି ଭିଡ଼ିଓ ନିହାତି ଭାବରେ ଯିବ। ଆଉ କ'ଣ, ପାଗ ଆପଣଙ୍କ ମାନେ ଆପଣଙ୍କ ମାନଙ୍କ ଆଡ଼େ କେମିତି ପାଗ ଦେଇଛି, ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆମ ଆଡ଼େ ତ ପାଗ ଜାଣିପାରୁଥିବେ, ଆଉ ବହୁତ ମାନେ କ'ଣ ଥଣ୍ଡା ପାଗ ରହୁଛି। ଖରା ଟୋଟାଲ 2-3 ଦିନ ହେଲା ନାହିଁ। ଆମେ ମାମୁଁ ଘରକୁ ଗଲୁ କେଉଁଦିନ? ନେଲ୍ ପଲିସ୍ କ'ଣଟା ଲାଗିଯାଇଥିଲା, ତ ନେଲ୍ ପୁରା ଫାଙ୍କା ଅଛି, ପେଣ୍ଟ କରିନି, ତ ସେଇଟାକୁ ଆଭଏଡ଼ କରିବେ। ଆଉ ପବନଟା ଏତେ ଜୋର ଦେଉଛି, ବହୁତ ଜୋର ଥଣ୍ଡା ଲାଗୁଛି, ସେଥିପାଇଁ ମୁଁ ସ୍କାର୍ଫ ବି ସାଙ୍ଗରେ ନେଇକି ଆସିଛି। ଆଉ ସେଠି ତ ଘରେ ବସିଲେ କ'ଣ ହେଉଛି ନା, ମାନେ ନେଟୱାର୍କ ପାଉନି, ତ ଭିଡ଼ିଓ ଅପଲୋଡ଼ ପାଇଁ ବହୁତ ଟାଇମ୍ ନେଉଛି। ସେଥିପାଇଁ ବାଧ୍ୟ ହେଇକି ଛାତ ଉପରକୁ ଆସିବାକୁ ପଡ଼ୁଛି। ଆଉ କ'ଣ କହିବି, ମୋତେ ଲାଗୁଛି ରାତିରେ ବି ସେ ମାଛ ଫାଛ କ'ଣ ହେବ। ଆଉ ଆଜି ସବୁ ଖାଇକି ବାସନ ଫାସନ ମାଜିଦେବେ, କାଲିଠୁ ପଞ୍ଚୁକ ଷ୍ଟାର୍ଟ। ମାନେ ଆମେ 5 ଦିନ ଛାଡ଼ିବୁ ଆଇଁଷ। ଆଉ ଆମର ଏଇ ପାଖରେ ହିଁ ହେଉଛି କାର୍ତ୍ତିକେଶ୍ୱର ପୂଜା। ମୁଁ ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି କ'ଣ କେମିତି ହେଉଛି। ଅପଲୋଡ଼ ହେବା ପାଇଁ ଆଉ 5-10 ମିନିଟ୍ ଟାଇମ୍ ଲାଗିବ, ତା ଭିତରେ ଭିଡ଼ିଓଟା ଅପଲୋଡ଼ ହେଇଯିବ। ଆଉ ଏଇଟା ତ ଆପଣମାନେ ଦେଖିଛନ୍ତି, ଆଉ କ'ଣ ଦେଖେଇବି? ତ ଏଇଭଳିଆ ଜିନିଷ। ଆଉ ଆଜି ଆକ୍ୱାଗାର୍ଡ଼ ଦିନଟା ସାରା ମୁଁ ରୁମ୍ରୁ ବାହାରିନି, କାରଣ ଏମିତିରେ ଭଲ ଲାଗୁନଥିଲା। ତାପରେ ସେକେଣ୍ଡରେ ଆମ ଆକ୍ୱାଗାର୍ଡ଼ଟା ଟିକେ ଖରାପ ହେଇଯାଇଥିଲା, ତ ସେଥିପାଇଁ ଜଣେ ଆସିଥିଲେ ମେକାନିକ୍, ସେ ସଜାଡ଼ୁଥିଲେ। ସେମିତିରେ ଆଉ ଇଚ୍ଛା ହେଲାନି ବାହାରକୁ ଆସିକି ଭିଡ଼ିଓ କ'ଣ କରିବା ପାଇଁ। ଆଉ ମୋର ବି ଅବସ୍ଥା ଟିକେ ଆଉ ମାନେ ଭଲ ନାହିଁ କିଛି ବି, ମାନେ ଫେସ୍ ମୁଁ ତ ବୋଧେ କାଲିଠୁ ମାମୁଁ ଘରୁ ଆସିଲା ବେଳଠୁ ଫେସ୍ ମୁଁ ଭଲରେ କିଛି ବି ଲଗେଇବା ତ ଛାଡ଼, ୱାଶ୍ ବି ମୁଁ କରିନି ବୋଧେ ମୋତେ ଲାଗୁଛି। ତ ଏଇଭଳିଆ ଜିନିଷ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେତେ ସାରା ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଦେଖିବା କାଲି କ'ଣ କେମିତି ହେଉଛି। ମୁଁ ତ ସକାଳୁ ଉଠିକି ସବୁ ବର୍ଷ ମୁଁ ଗାଧେଇକି ମଙ୍ଗଳାଙ୍କ ପାଖକୁ, ତାରିଣୀଙ୍କ ପାଖକୁ ସବୁ ଟିକେ ଯାଏ।
ସହିତ ଗୋଟେ ଭଲ ରେସିପି ସେୟାର କରିବି, ହେଉଛି କଣ୍ଟିଆ ମାଛର ଝୋଳ। ସେଥିପାଇଁ ମୁଁ ନେଇଛି ଏଠି ଦେଖିପାରୁଥିବେ 4ଟା ଟମାଟୋ ମୁଁ ସ୍ଲାଇସ୍ କରି କାଟି ନେଇଛି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର। ଆଉ ଏଠି ଗ୍ରାଇଣ୍ଡିଙ୍ଗ ପାଇଁ ମୁଁ ନେଇଛି ସୋରିଷ, ରସୁଣ ଆଉ ଅଦା। ଏଠି ଆଳୁକୁ ବି ମୁଁ ଭଲ ଭାବରେ କାଟି ନେଇଛି। ଏଠି ଆମର କଡ଼େଇ ପୁରା ତାତିଗଲାଣି। ଏବେ ଏଥିରେ ପକାଇବା କିଛି ମଷ୍ଟର୍ଡ଼ ଅଏଲ୍, ମାନେ ସୋରିଷ ତେଲ ମୁଁ ନେଉଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ୟୁଜ୍ କରିପାରିବେ। ତେଲ ଭଲ ଭାବରେ ଗରମ ହେଲା ପରେ ଆଳୁକୁ ଟିକେ ଭାଜି ନେବା। ମୁଁ ଅଳ୍ପ କିଛି ଲୁଣ ପକାଇ ଦେଇଛି, ଯାହାଦ୍ୱାରା କି ଆଳୁଟା ଆମର ଭଲ ଭାବରେ କୁକ୍ ହେଇଯିବ। ବାକି ଆପଣମାନେ ଚାହିଁଲେ ହଳଦୀ ଗୁଣ୍ଡ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ତରକାରୀରେ ଏକାଥରେ ହଳଦୀ ଗୁଣ୍ଡ ଦେବି, ତ ସେଥିପାଇଁ ପକାଇଲିନି। ଆଳୁ ଆମର ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏବେ ଆକୁ ଗୋଟେ ଜାଗାକୁ ମୁଁ କାଢ଼ି ନେବି। ଏବେ କାଟିକି ରଖିଥିବା ପିଆଜ ଏଥିରେ ପକାଇ ନେବା ତେଲରେ। ପିଆଜର କଲର୍ ବ୍ରାଉନ୍ ହେବା ଯାଏ ତାକୁ ଭଲ ଭାବରେ ଭାଜିବା। ପିଆଜର କଲର୍ ଆମର ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଗ୍ରାଇଣ୍ଡ ଥିବା ସୋରିଷ, ରସୁଣ ଆଉ ଅଦାର ପେଷ୍ଟକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ତାପରେ କଞ୍ଚା ଲଙ୍କାକୁ ପକାଇଦେବା। ଟମାଟୋଟା ଭଲ କି କୁକ୍ ହେବା ଯାଏ ମସଲାଟାକୁ କଷିବେ। ଏବେ ଏଥିରେ ଆଳୁକୁ ପକାଇ ନେବା। ସବୁ ଜିନିଷ ଭଲ ଭାବରେ ହେଇସାରିଲା ପରେ ଏଥିରେ ଆମେ ପାଣି ଆଡ଼୍ କରିନେବା ଆଉ ଆକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। 9ଟା ବାଜିଲାଣି। ମୋ ବାପା ପୁଣି ନିରୋଳା ଇଏ କ'ଣ ଚିଙ୍ଗୁଡ଼ି, ଖାଲି ଚୁନା ଚୁନା ଚିଙ୍ଗୁଡ଼ି ନେଇକି ଆଇଛନ୍ତି। ଏଇଟା ପୁଣି ଆହୁରି ପଡ଼ିଛି। ଆଉ ଏଇଟା ହେଉଛି ମିକ୍ସ।